ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କେନ୍ଦୁଝର ତରଫରୁ ଏହି ବିଜ୍ଞାପନଟା ପ୍ରକାଶ ହେଇଛି। ଦେଖନ୍ତୁ, ଏଥିରେ କ'ଣ ଦିଆହେଇଛି। ଦେଖନ୍ତୁ ଆପଣ, 13 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯଥା 13 ଗୋଟି ପୋଷ୍ଟ ରହୁଛି। ଉଭୟ ଦେଖନ୍ତୁ, SC, ST, UR ମୋଟ ରହୁଛି 13 ଗୋଟି ପୋଷ୍ଟ। ପୁରୁଷଙ୍କ ପାଇଁ ଏତିକି ଗୋଟି ପୋଷ୍ଟ ଅଛି, ମହିଳାଙ୍କ ପାଇଁ ଏତିକି ପୋଷ୍ଟ ଅଛି। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ପଦବୀ ଆସିଛି ଦେଖନ୍ତୁ, ଏଥିରେ ଗୋ ମହିଷାଦି ପ୍ରଯୋଜନ ପ୍ରକଳ୍ପ ବା NPCBB ତରଫରୁ ଏହି ପ୍ରକଳ୍ପଟା ଆସିଛି ବା ଚୟନ ପତ୍ର ଆସିଛି। ଏଥିରେ ମିତ୍ର ପ୍ରାର୍ଥୀ ବା ଗୋ ମିତ୍ର ପ୍ରାର୍ଥୀ ଏଥିରେ ଚୟନ କରାଯିବ ବା ପୂରଣ କରାଯିବ। ଏଥିରେ ମିନିମମ୍ ଆପଣଙ୍କୁ ଦେଖିବାକୁ ଏଥିମଧ୍ୟରେ ଭିନ୍ନକ୍ଷମ ପ୍ରାର୍ଥୀ 3% ଥିବ, ଅବସର ପ୍ରାର୍ଥୀ କର୍ମଚାରୀ 1% ଥିବ ଓ ମାନସିକ ପ୍ରାର୍ଥୀ ଖେଳାଳିମାନେ ନିଶ୍ଚୟ ବର୍ଗ ପାଇଁ ସଂରକ୍ଷିତ ପଦବୀ ମଧ୍ୟ ସ୍ଥାନ ଦିଆଯିବ। ବୁଝିଲେ ଆପଣ? ଦେଖନ୍ତୁ, ପ୍ରକାଶ ଥାଉ କି କୌଣସି ବର୍ଗର ମହିଳା ପ୍ରାର୍ଥୀ ନ ମିଳିଲେ ସେ ବର୍ଗର ପୁରୁଷ ପ୍ରାର୍ଥୀ ଦ୍ୱାରା ଉକ୍ତ ପଦବୀ ପୂରଣ କରାଯିବ। ସେ ଥିଲେ ବି, ଯଦି ନଥିଲେ, କିଏ ପକାଇଲେ ବି ମଧ୍ୟ ସେ ଅଲଗା ପୁରୁଷକୁ ଦିଆଯିବ ବୋଲିକରି ସେ କହିଛନ୍ତି। ଦେଖନ୍ତୁ, ଏଥିରେ ଆଉ ଗୋଟେ କଥା ଦିଆଯାଇଛି, ମେନସନ୍ କରାଯାଇଛି। ଆପଣମାନେ ସବୁକିଛି ଡିଟେଲ୍ ଦେଖିବେ। ଏଥିରେ ଦେଖନ୍ତୁ, ମେନସନ୍ କରାଯାଇଛି ଏଜୁକେସନ୍ଟା ଯେଉଁ ଆପଣ ଆବଶ୍ୟକ ଯୋଗ୍ୟତା। ଦେଖନ୍ତୁ, ପ୍ରାର୍ଥୀ ଓଡ଼ିଆ ଭାଷାରେ କହିପାରୁଥିବା ବା ଲେଖିପାରୁଥିବା କଥା, ଉତ୍ତମ ନୈତିକ ବା ଚରିତ୍ରବାନ ହୋଇଥିବା ଦରକାର ଏବଂ ପ୍ରାର୍ଥୀ ଭାରତର ନାଗରିକ ବା କେନ୍ଦୁଝର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର ଏବଂ ପ୍ରାର୍ଥୀ ବିବାହିତା ହୋଇଥିଲେ ଓ ତାଙ୍କର ଏକରୁ ଅଧିକ ସ୍ୱାମୀ ନଥିବା ଦରକାର ବା ସ୍ତ୍ରୀ ନଥିବା ଦରକାର। ଦେନ୍ ତାପରେ ଯେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ବୁଝିଲେ? ଏଥିରେ ଆପଣଙ୍କୁ 15 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଆପ୍ଲାଏ କରିପାରିବ। ଏଥିରେ ବୟସ ସୀମା ଦେଖନ୍ତୁ, ଏଥିରେ ମେନସନ୍ 18ରୁ 55 ବର୍ଷ ରହିଛି। କେତେ? 18ରୁ 55 ରହିଛି। ଶାରୀରିକ ଦକ୍ଷତା ଆପଣଙ୍କୁ 5 ଫୁଟ 30 ଇଞ୍ଚ ଥିବା ଦରକାର। କେତେ? 5 ଫୁଟ 30 ଇଞ୍ଚ ଥିବା ଦରକାର, କେବଳ ପୁରୁଷ ମାନଙ୍କ ପାଇଁ। ଏଥିରେ ମେନସନ୍ କରାହେଇଛି, ପୁରୁଷମାନଙ୍କ ପାଇଁ କେତେ? 5 ଫୁଟ 3 ଇଞ୍ଚ 30 ଇଞ୍ଚ ଥିବା ଦରକାର। ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, କେମିତି ଆପ୍ଲାଏ କରିପାରିବେ ଆପଣଙ୍କୁ କହିଛି। ଦେଖନ୍ତୁ, ଆବେଦନ ପତ୍ର ଦାଖଲ କରିବା ଶେଷ ତାରିଖ ପ୍ରକାଶିତ ଦିନଠାରୁ 15 ଦିନ ପର୍ଯ୍ୟନ୍ତ ରହିବ। ବୁଝିଲେ? 15 ଦିନ ପର୍ଯ୍ୟନ୍ତ ରହିବ। ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇଛି, 15 ତାରିଖ ସୁଦ୍ଧା ତ ଏହାର ଲାଷ୍ଟ ଡେଟ୍ ରହୁଛି। 15 ଦିନ ତ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଏଇଟା ଯେଉଁଟା ଆସିଛି ଦେଖନ୍ତୁ, ଏଇଟା ଯେଉଁ ଆସିଛି ଆପଣଙ୍କ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କେନ୍ଦୁଝର ତରଫରୁ ଏ ବିଜ୍ଞାପନଟା ପ୍ରକାଶ ପାଇଛି। ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖାଇଲି, କିଏ ଜାଣି ନ ପାରିଥିବେ ବୋଲିକି ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ସର୍ବପ୍ରଥମେ କେବଳ ଆବେଦନକାରୀ ହେବ। ଏଥିରେ ନାମ ଦେବେ, ବାପାଙ୍କ ନାମ ଦେବେ, ଠିକଣା ଦେବେ, ଯୋଗାଯୋଗ ଠିକଣା ଦେବେ, ମୋବାଇଲ ନମ୍ବର, ଜାତୀୟତା ଦେବେ, ଜନ୍ମ ତାରିଖ, ଶିକ୍ଷାଗତ ଉଚ୍ଚତା, SC, ST ଯେଉଁଟା ଅଛନ୍ତି, ଆପଣଙ୍କ ପୋଷ୍ଟାଲ ଆଡ୍ରେସ୍ ଡିଜିଟାଲ ଦେବାକୁ ପଡ଼ିବ, ପିନ୍ ନମ୍ବର ଦେବା, ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ତାପରେ ଏଥିରେ ଆପଣଙ୍କ କେଉଁଟା ବିବାହିତା ଅଛନ୍ତି କି ନ ବିବାହିତା ଅଛନ୍ତି, ସେଇଟା ମଧ୍ୟ ଦେବାକୁ ପଡ଼ିବ। ମହିଳା ପୁରୁଷ କେଉଁଟା ଅଛନ୍ତି ଦେବେ, ତାରିଖ ଦେବେ ଏବଂ ଆବେଦନ ସ୍ୱାକ୍ଷରତା ଦେବେ। ଯେଉଁ ଆବେଦନ ଯିଏ କରୁଛନ୍ତି ତାର ସ୍ୱାକ୍ଷରତା ବା ଦସ୍ତଖତ ଦେବେ। ଏଥିରେ ଡକୁମେଣ୍ଟ କ'ଣ କ'ଣ ଲାଗିବ ମୁଁ କହିଦେଉଛି। ଦେଖନ୍ତୁ, ଏଥିରେ ସବୁ ଯାକ ସବୁ ସେଲ୍ଫ ଆଟେଷ୍ଟ ଲାଗିବ, ଯେଉଁଟା ଆପଣଙ୍କ ସିଗ୍ନେଚର ଲାଗିଥିବ ସବୁଥିରେ। ଏଥିରେ ଦେଖନ୍ତୁ, ଦୁଇ ଗୋଟି ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ହେଇଥିବା ଏବଂ ସ୍ଥାୟୀ ତହସିଲଦାର ଠାରୁ ଉପଯୁକ୍ତ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଯେଉଁଟା ଜାତିଗତ ପ୍ରମାଣପତ୍ର ଦେବା, ପରିଚୟ ପ୍ରମାଣପତ୍ର ଦେବା ବା ଦୁଇ ଗୋଟି ଚରିତ୍ର ପ୍ରମାଣପତ୍ର ଭିନ୍ନ ଭିନ୍ନ ଗୋଟି ଦେବାକୁ ପଡ଼ିବ ଏବଂ ଗୋମିତ୍ର ପ୍ରାର୍ଥୀମାନଙ୍କ କ୍ରମିତ ପ୍ରଯୋଜନ କାର୍ଯ୍ୟ କ୍ଷେତ୍ର ଓ ଜାତୀୟତା ମହିଷାଦି ପ୍ରଯୋଜନ କାର୍ଯ୍ୟକ୍ରମ ଦ୍ୱାରା ଥିବା ଦରକାର ଏବଂ NPCBB 3 ବର୍ଷର ତତ୍ତ୍ୱାବଧାନ ସଂଶୋଧନ କାର୍ଯ୍ୟାନୁଷ୍ଠାନ ପ୍ରମାଣ ଥିବା ଦରକାର। ଅନ୍ୟ ଜିଲ୍ଲାରେ କରିବା ନିମନ୍ତେ ସ୍ୱାକ୍ଷରିତ ହେବା ଆବଶ୍ୟକତା। ତାପରେ ଏଥିରେ ଆପଣ ସବୁକିଛି ସରିଲା ପରେ ଆପଣ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଏଥିରେ ମେନସନ୍ କରାହେଇଛି। ଏଥିରେ ଗୋଟେ ପୋଷ୍ଟାଲ ଆଡ୍ରେସ୍ ଦେଇଛି, ସେଇ ପୋଷ୍ଟାଲ ଆଡ୍ରେସ୍ରେ ସବୁକିଛି ଦାଖଲ କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ମେନସନ୍ କରାହେଇଛି, ସ୍ପିଡ୍ ପୋଷ୍ଟ କୋରିଅର ହିସାବରେ ଆଉ ନିର୍ଦ୍ଧାରିତ ସମୟରେ ଗ୍ରହଣ କରାଯିବ। ତା ଆଗରୁ ଡେଟ୍ ପଳେଇ ଯାଇଥିବ, ଆପଣଙ୍କୁ କିଛି ରଖିବେ ନାହିଁ, ଛାଡ଼ିଦେବେ, ଯେଉଁଟା ଆପଣଙ୍କ ରିଜେକ୍ଟ ଫର୍ମଟା ହେଇଯିବ। ଆବେଦନକାରୀ ଲଫାଫା ଉପରେ।
ପରିଚାଳକ ଓ ପରିଚାଳିକା ନିମନ୍ତେ ଦରଖାସ୍ତ ଲେଖିବା ଆବଶ୍ୟକତା। ସେଇ ହିସାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯଥା ଆପଣ ଜାଣିଲେ, ସବୁକିଛି ଡିଟେଲ୍ସଟା ମୁଁ କହିଦେଲି। ଦେଖନ୍ତୁ, ଏଥିରେ ଆଡ୍ରେସ୍ ମଧ୍ୟ ଏଥିରେ ମଧ୍ୟ ଦିଆହେଇଛି, ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଯେଉଁଟା ଦିଆହେଇଛି, ଦେଖନ୍ତୁ, ଏଥିରେ ଦିଆହେଇଛି ଆଡ୍ରେସଟା। ଆପଣଙ୍କ ସବୁକିଛି ଦେଖିକି ଏଇ ଆଡ୍ରେସରେ ପଠାଇବାକୁ ପଡ଼ିବ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ସବୁଦିନ ଜବ୍ର ଅପଡ଼େଟ୍ ଦେଖିବାକୁ ପାଇବେ।